ବେପରୁଆ ଗାଡ଼ିଚାଳନା ପାଇଁ ଚାଲିଗଲା 2 ବର୍ଷର ଶିଶୁକନ୍ୟାଙ୍କ ଜୀବନ, ମାଁ ଗୁରୁତର। ଧରୁଆଡିହି ଥାନା ନିକଟରେ ଗୁପଚୁପ୍ ଖାଉଥିବା ବେଳେ ଜଣେ ବେପରୁଆ କାର୍ ଚାଳକ ମା ଓ 2 ବର୍ଷର ଶିଶୁକନ୍ୟାକୁ ଧକ୍କା ଦେଇଥିଲା। ଫଳରେ ଶିଶୁକନ୍ୟା ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ଏନ୍ଟିପିସି କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବାଗଡିହି ଫାଣ୍ଡି ଅନ୍ତର୍ଗତ ବାଙ୍କି ଗ୍ରାମର ଜୟକୁମାର କେଛୁ, ତାଙ୍କ ସ୍ତ୍ରୀ ଟିକେଶ୍ୱରୀ ଓ 2 ବର୍ଷର ଶିଶୁକନ୍ୟା କୁସିମା କେଛୁଙ୍କୁ ନେଇ ଧରୁଆଡିହି ସାପ୍ତାହିକ ହାଟକୁ ପରିବା କିଣିବାକୁ ଆସିଥିଲେ। ବଜାର ସାରି ଘରକୁ ଯିବା ପୂର୍ବରୁ ରାସ୍ତା କଡ଼ରେ ଥିବା ଗୁପଚୁପ୍ ଠେଲାକୁ ଯାଇ ଗୁପଚୁପ୍ ଖାଉଥିଲେ। ସେହି ସମୟରେ ହଠାତ୍ ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ମା ଓ ଝିଅ ଗୁରୁତର ହୋଇଯାଇଥିଲେ। ତାଙ୍କୁ ଧରୁଆଡିହି ପୋଲିସ ଓ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ନିକଟସ୍ଥ ମଝାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଏନ୍ଟିପିସି କଲେଜ ଆଣ୍ଡ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ଶିଶୁଙ୍କୁ ପରୀକ୍ଷା ନିରୀକ୍ଷା କରି ମୃତ ଘୋଷଣା କରିଥିବା ବେଳେ ଶିଶୁଟିର ମା ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଆଜି ନ୍ୟାୟ ଦାବିରେ ଗ୍ରାମବାସୀମାନେ ଥାନାରେ ଧାରଣା ଦେଇଥିବା ଜଣାପଡ଼ିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ।
ମ୍ୟାଡ଼ାମ, ଆପଣଙ୍କର ପରିଚୟଟା ଦେବେ ତ?
ମୋର୍ ନାଁ ହଉଛେ ପିଙ୍କି କୁଜୁର, ମୁଇଁ ବାଙ୍କି ଗାଁର ଏ।
କାଣା ହେଇଛି ଆଜି ଆସିକିରି ଆପଣ ଥାନା ପାଖେ ହଲ୍ଲା କରୁଥିଲେ?
କାଲି ଧାରୁଆଡିହିକେ ବଜାର ଆସିଥିଲୁ। ସେ ବଜାରରେ ଗାଡି ରଖିଥିଲେ ପାର୍କିଂ ଜାଗାରେ। ସେ ଜାଗାରେ ଆର ସାଇଡ ରେ ଗୋଟେ ଗାଡିଟେ ଥିଲା। ସେ ଷ୍ଟାର୍ଟ କଲା ଆଉ ନେଇକରି ମା ଝିଅକେ ଧକ୍କା ଦେଲା ଆଉ ଛୁଆକେ ଘେଁସରେଇ କରି ନେଇଯାଇଛେ ଆଉ ଛୁଆର ମୃତ୍ୟୁ ହେଇଛେ।
ଆଜି ଯେନ୍ ଆପଣ ଥାନା ସାମ୍ନା ଟିକେ ଧାରଣାରେ ବସିଛନ୍, ଆଜି ଟାୟାର ଜାଲିଛନ୍ ଏଠାନେ, ଥାନା ଠାନେ କାଣା ଦାବି ନେଇକି ଧାରଣାରେ ବସିଛନ୍ ଆଉ ଟାୟାର ଜଲେଇକି ବସିଛନ୍, ରାସ୍ତା ରୋକ କରିଛନ୍?
ଛୁଆଟା କାଲି ଠାନୁ 2 ଦିନ ହେଲାନ ଲାଶ ହସ୍ପିଟାଲରେ ଅଛି, ତାର କିଛି କରବାର ନାଇଁ। ଆଜି 12 ବଜଲାନ, ଲାଶ ଘର ଏଖେନ୍ ଯାକର ନୁହା ଫିରେ। ସେଥିର୍ ଲାଗି ଆମେ
ଆଜି 12 ବଜିଲାନ, କିନ୍ତୁ ଏଠାନେ ଆପଣ ମାନେ 9, 10 ବଜେ ଠାନୁ ଅଛନ୍।
ହଁ, ଅଛୁ।
କାଣା ଦାବି ରଖିଛନ୍? ଦାବି କାଣା ଅଛି? ଧାରଣା ଯେନ୍ ବସିଛନ୍, ଦାବିଟା କାଣା ଅଛି?
50 ଲକ୍ଷ ଟଙ୍କା ଦାବି କରିଛନ୍।
କାହାକେ?
ସେ ଲୋକଟା କି ଦେଇପାରବା ଗାଡି ବାଲା।
ମୋ ନାଁ ହେଉଛି ସୁଶୀଲା କୁଜୁର, ବାଙ୍କିର। ଆଉ ଆମେ ଏଇଠି ଏଇ କାରଣରେ ଅଛୁ କି ଆମ ସେଇ କାଲି ଯେନ୍ ଆକ୍ସିଡେଣ୍ଟ ହେଇଛି, ସେଇଥିରୁ ଆମ ମା ଝିକେ ମେଡିକାଲ ହସ୍ପିଟାଲ ନେଇଛନ୍ ଯେ ସେ ମନକେ ଏଖିନାକ ଛୁଆକେ ପୋଷ୍ଟମର୍ଟମ ନିହା କର କି କରିଛନ୍, ଆମେ ନିହା ଜାନୁ। ଆମକେ କିଛି ଖବର ନି ମିଲବାର। ଆଉ ଆମେ ସେ ଛୁଆକୁ ଆମେ ଟାକିଛୁ କାଲି ଠାରୁ, ଆମ ଆଜି 12 ବଜିଗଲା, ହେଲେ ଯାକର ଆମକେ ନ୍ୟାୟ ନିହା ମିଲେ। ଆଉ ଆମେ ସେ ଛୁଆଟାକୁ ଆମେ ଖୋଜୁଛୁ ଆଉ
ଧାରଣାରେ ଆସିଛୁ।
ସେଇ ଧାରଣାରେ ଅଛୁ।
ବସିଛନ୍, କାଣା ଦାବି ନେଇକି ଧାରଣା ବସିଛନ୍? କାଣା ଭୁଲ ଦେଖିଲେ ପୋଲିସ ବାଲା ସାଙ୍ଗେ ହୋ ହଲ୍ଲା କରୁଥିଲେ? କାଣା ପୋଲିସ ବାଲାର ଭୁଲ ହେଲା, ସେ କଥାଟା କୁହନ୍ତୁ।
ଆମକେ ପୋଲିସ ବାଲା ସଙ୍ଗେ ଏଇ କି ହୋ ହାଲା ଅଛି କି ଆମକେ ସେ ଛୁଆକେ
ପୋଷ୍ଟମର୍ଟମ
ପୋଷ୍ଟମର୍ଟମ କରିକରି ଆମକେ ଛୁଆକେ ଦେବାର କଥା, ଆଉ ସେଇଟା ନିହା ମିଲେ। ଆମକେ ଆନିକରି ନିହା ଦିଅ, ସେଇଥିପାଇଁ ଆମେ ପୋଲିସ ମାନକେ ହୋ ହାଲା କରୁଛୁ।
ପୋଲିସ ବାଲା ତ ତାଙ୍କର କାର୍ଯ୍ୟ ଠିକ ସେ କରାଯାଉଥିବା କହୁଛନ୍। ସେମାନେ ଟାଇମଲି ଯାଇକିରି ସେ ଜାଗା ଟିକେ ହାଜର ହେଇଛନ୍। ସେଠାନେ ମେଡିକାଲ ନେ ଡାକ୍ତର ଆସିକିରି ପୋଷ୍ଟମର୍ଟମ କରବାର କଥା, ସେ କଥା କହୁଛନ୍। ଆପଣ ମାନେ ସେ କଥା କେ ନି ବୁଝିକିନା ହୋ ହଲ୍ଲା କରୁଛନ୍ କହିକିରି ଶୁଣବାର୍ ମିଳୁଛି।
ଅଧା ଘଣ୍ଟା ଟାକ।
ଅଧା ଘଣ୍ଟା ଟାକ କହିକିରି କହିଛନ୍। ଏବେ ଆଉ ଅଧା ଘଣ୍ଟାରେ ଆସୁଛନ୍ କି ନି ଆସୁଛନ୍ ଆଉ କହୁଛନ୍ ଖାଲି, ଆଉ କେତେବେଲେ ଆସିବେ ଯେ ଆସୁଛନ୍ କହିକିରି କହୁଛନ୍।
କହୁଛନ୍ ଖାଲି।
ଆମେ ଦେଖୁଛୁ, ଟାକିଛୁ, କେତେବେଲେ ଆସିବେ ଯେ।
ହେଇଥିଲା ଗୋଟେ ଛୁଆର ଆକ୍ସିଡେଣ୍ଟରେ ଡେଥ୍ ହେଇଛି, ସେଇଥିପାଇଁ ଆଉ ଆଜି ବହୁତ ଉତ୍ତେଜନା ହେଇଥିଲା। ସେଟା କେମିତି କଣ ସର୍ଟ ଆଉଟ୍ ହେଲା?
ଆମର ଗତକାଲି ଇଭିନିଂ ଆୱାରରେ ଗୋଟେ ଦୁର୍ଘଟଣା ହେଇଥିଲା। ଗୋଟେ କାର ଆଉ ସ୍କୁଟି ଯୋଉ ଆରୋହୀ ଥିଲେ, ସେମାନେ ଛିଡ଼ା ହେଇଥିଲେ। ଧକ୍କା ହେବା ଦ୍ୱାରା ଜଣେ ସ୍ତ୍ରୀ ଲୋକ ଆଉ ତାଙ୍କର ଛୋଟ ଝିଅ ଇଞ୍ଜୋର୍ଡ ହେଇଥିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ଆମର ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରାହେଇଥିଲା ଏବଂ କାର ଚାଳକକୁ ଆମେ ଅଟକ ରଖିଛୁ। ଆଉ ସାଙ୍ଗେ ସାଙ୍ଗେ ହସ୍ପିଟାଲ ପଠେଇଲା ପରେ ସେଠି ଯୋଉ ଛୁଆଟାକୁ ରିସିଭ୍ ଡେଡ୍ କରାହେଇଥିଲା। ସେ ସଂକ୍ରାନ୍ତରେ ଆମର ଗୋଟେ 93 ନମ୍ବର ଧୁରୁଆଡି ଥାନାରେ ଗୋଟେ ଦୁର୍ଘଟଣା ମାମଲା ରୁଜୁ କରାହେଇଛି। ତାର ପରିବାରକୁ କ୍ଷତିପୂରଣ ଦିଆଯାଉ ବୋଲି ତାଙ୍କର ପରିବାରର ଲୋକ ଏବଂ ଗ୍ରାମବାସୀମାନେ ଆସିକିରି ଆମର ଦାବି କରିଥିଲେ। ସମସ୍ତଙ୍କ ସହିତ ଆଲୋଚନା କଲା ପରେ ତହସିଲଦାର, ଆମର ସଦର ତହସିଲଦାର ମଧ୍ୟ ଆସିଛନ୍ତି। ରେଡକ୍ରସ୍ ପାଣ୍ଠିରୁ ମଧ୍ୟ ତାଙ୍କର ଏଇ ଯୋଉ କ୍ରିମେସନ ପାଇଁ ଯୋଉଟା ବ୍ୟବସ୍ଥା ଅନୁଯାୟୀ ଆର୍ଥିକ ସହାୟତା କରାଯାଇଛି ଏବଂ ସେ ଗାଡ଼ି ମାଲିକ ତାଙ୍କର ଯେଉଁଟା ସାମର୍ଥ୍ୟ ଅନୁଯାୟୀ ସେ ମଧ୍ୟ ସହାୟତା କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହା ଛଡ଼ା ତାଙ୍କୁ ସରକାରୀ ବ୍ୟବସ୍ଥା ଭିତରେ ଆମର ଯେଉଁଟା ଏମ୍ଏସିଟି କ୍ଲେମ୍ କରାଯିବ ଆଉ ଅନ୍ୟାନ୍ୟ ଯାହା ବି ସୁବିଧା ଥିବ, ତାଙ୍କୁ ଆମେ ସେ ସୁବିଧା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଲା ପରେ ତାଙ୍କର ପରିବାର ତାଙ୍କର ମୃତଦେହ ସତ୍କାର କରିବା ପାଇଁ ନେଇଛୁ।